କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରସ୍ଥିତ ଓରିଅନ ହୋଟେଲରେ ଜିଲ୍ଲା ବ୍ଲକ ଅଧ୍ୟକ୍ଷ ସଂଘର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ସଭାପତିତ୍ୱରେ ବ୍ଲକର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅର୍ଥ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଥିଲା। ମୋ ଓଡ଼ିଶା ନବୀନ ଓଡ଼ିଶାର ପ୍ରତି ପଞ୍ଚାୟତ ବ୍ଲକରେ 50 ଲକ୍ଷ ଅର୍ଥର କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ସମୟରେ ଜିଲ୍ଲାର କିଛି ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଉପସ୍ଥିତ ନଥିଲେ। ବିନା ଜ୍ଞାତରେ ଆଲୋଚନା ହୋଇଥିଲା। ସରକାରଙ୍କ ବିଭିନ୍ନ ଯୋଜନା ଅର୍ଥରୁ ଅଧ୍ୟକ୍ଷ ଅଧ୍ୟକ୍ଷା ଦୂର ରଖାଯାଉଥିବା କ୍ଷୋଭ ପ୍ରକାଶ କରାଯାଇଥିଲା। ପ୍ରଫୁଲ୍ଲ କୁମାର ସାହୁ, ମନୋରମା ମହାନ୍ତି, ଚନ୍ଦନ କୁମାର ସେନାପତି, ଦୟାନିଧି ମାଝୀ, ସବିତା ମେହେର, କମଳା ପାତ୍ରଙ୍କ ପ୍ରତିନିଧି ହରି ପାତ୍ର, ବବିତା ପାଟଯୋଶୀଙ୍କ ପ୍ରତିନିଧି ମନୋଜ ପାଟଯୋଶୀ, ମୋଦି ବିହାରୀଙ୍କ ପ୍ରତିନିଧି ମୃତ୍ୟୁଞ୍ଜୟ ବିହାରୀ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରସ୍ଥିତ ଓରିଅନ ହୋଟେଲରେ ଜିଲ୍ଲା ବ୍ଲକ ଅଧ୍ୟକ୍ଷ ସଂଘର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ ଅଧ୍ୟକ୍ଷମାନେ ଯୋଗଦାନ କରିଥିଲେ। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।